ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯାହାକୁ ଅଲିଉଡ ଇଣ୍ଡଷ୍ଟ୍ରିର କୁଇନ୍ ବୋଲି କହନ୍ତି। ବର୍ଷା ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କର ପାରିବାରିକ କଳହ ଯୋଗୁଁ ସେ ଦୁହିଁଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ସେ ଦୁହେଁ ଛାଡ଼ପତ୍ର ପାଇଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ସେ ଦୁହେଁ ଅଲଗା ରହୁଥିଲେ। କିନ୍ତୁ ବର୍ଷା ଏବେ ଅନୁଭବଙ୍କ ଘରେ ସରସ୍ୱତୀ ପୂଜା କରୁଥିବାର ନଜରକୁ ଆସିଛି। ତ ବର୍ଷା କାହିଁକି ଅନୁଭବଙ୍କ ଘରେ ପୂଜା କରୁଛନ୍ତି, ଏହାକୁ ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ତଥ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ପୂର୍ବେ ବର୍ଷା ଅନୁଭବଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, କିନ୍ତୁ ଏହାପରେ ବି ଅନୁଭବଙ୍କ ଘରେ ରହୁଛନ୍ତି ବର୍ଷା। ତ ବର୍ଷା ଏବେ ସରସ୍ୱତୀ ପୂଜା ବେଶ ଧୁମଧାମରେ ପାଳନ କରିଛନ୍ତି ଅନୁଭବଙ୍କ ଘରେ। ସେଠାରେ ବର୍ଷା ତାଙ୍କ ପୂଜା ସମ୍ପୂର୍ଣ୍ଣ କରିଛନ୍ତି। ତ ଅଲିଉଡର କୁଇନ ବର୍ଷା ପ୍ରିୟଦର୍ଶିନୀ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆଉ ସବୁ ଫିଲ୍ମରେ ବେଷ୍ଟ ଦେଇଛନ୍ତି। ତ ବର୍ଷା ଏବେ ଅନୁଭବଙ୍କ ଠାରୁ ଅଲଗା ହେବା ପରେ ସେ ଏକା ଏକା ଜୀବନ ଯାପନ କରୁଛନ୍ତି ଆଉ ସମାଜ ସେବା ମଧ୍ୟ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ଷା ଅନୁଭବ କଣ ପୁଣି ଏକାଠି ହେଇପାରିବେ? ବର୍ଷା ଅନୁଭବଙ୍କ ଯୋଡି କିପରି ଲାଗେ? ବର୍ଷାଙ୍କ ଅଭିନୟ କିପରି ଲାଗେ? ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।